ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଲେଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଯାହାକି ଆମ ଓଡ଼ିଶାର ବାଇ ଇଲେକ୍ସନକୁ ନେଇକି ଆସୁଛି। ଆଉ ପୁଣି ଏଥର ଓଡ଼ିଶା ରାଜନୀତିର କେନ୍ଦ୍ରବିନ୍ଦୁ ପାଲଟିଛି କେନ୍ଦ୍ରାପଡା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ। ଓକେ, ଆପଣମାନେ ଯେମିତି ଜାଣନ୍ତି କି 2019 ଜେନେରାଲ ଇଲେକ୍ସନ୍ ସହିତ ଆସେମ୍ବଲି ଇଲେକ୍ସନ୍ ବା ବିଧାନସଭା ନିର୍ବାଚନ ଆମ ଓଡ଼ିଶାରେ ଚାଲିଥିଲା, ଯେଉଁଥିରେ କି କେନ୍ଦ୍ରାପଡା ଜିଲ୍ଲା ଆମ ଓଡ଼ିଶାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଆଉ ଏହି 2019ର ବାଇ ଇଲେକ୍ସନରେ ମଧ୍ୟ କେନ୍ଦ୍ରାପଡା ଜିଲ୍ଲାର ପାଟକୁରା ବର୍ତ୍ତମାନ ଓଡ଼ିଶା ରାଜନୀତିକୁ ସରଗରମ କରିଛି। ତ ସମସ୍ତଙ୍କ ମନରେ ଗୋଟେ ଆଶଙ୍କା କି ଏଥର ଜିତିବ କିଏ? ଓକେ, ବିଜେଡି ନା କଂଗ୍ରେସ ନା ବିଜେପି? କାରଣ ଆପଣମାନେ ଯେମିତି ଶୁଣିବା ପାଇଁ ପାଉଥିବେ କି ସମ୍ମାନ ଭର୍ସେସ୍ ସ୍ୱାଭିମାନର ଲଢ଼େଇ ଚାଲିଛି। ଆଉ ଏଥିରେ ଗୋଟେ ପ୍ରେଡ଼ିକ୍ସନ୍ ନେଇକି ଆସିଛି ଆମେ, ଯେଉଁ ସାଙ୍ଗମାନେ, ଯେଉଁ ଭାଇମାନେ ସେଠି ଅଛନ୍ତି, କିଛିମାନଙ୍କ ପାଖ ସହିତ ଆମେ କଥା ହେଇକି କିଛି ପ୍ରେଡ଼ିକ୍ସନ୍ ନେଇକି ଆସିଛୁ କି ସେଠି କିଏ ୱିନ୍ କରିବା ପାଇଁ ଯାଉଛି। ଓକେ, ବିଜେଡି ନା ବିଜେପି ନା କଂଗ୍ରେସ ବାଜିମାତ କରୁଛି। ଓକେ, ତ ଏସବୁକୁ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ଆଉ ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ପୂର୍ବ ଭିଡ଼ିଓ ଭଳି ଆପଣମାନେ ଯେମିତି ଜାଣନ୍ତି, ପୂର୍ବ ଦୁଇଟି ଯାକ ଭିଡ଼ିଓରେ 5 ଲକ୍ଷରୁ ଉର୍ଦ୍ଧ୍ୱ ପାଖାପାଖି ଭ୍ୟୁ ଦେବା ସହିତ 10,000ରୁ ଉର୍ଦ୍ଧ୍ୱ ଲାଇକ୍ ଦେଇଥିଲେ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଏଇ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା ଓଡ଼ିଶାର ବାଇ ଇଲେକ୍ସନ୍, କେନ୍ଦ୍ରାପଡା ଜିଲ୍ଲାର ପାଟକୁରା ନିର୍ବାଚନ ମଣ୍ଡଳୀ, ଯେଉଁଠିକି ସମସ୍ତଙ୍କର ଫୋକସ୍ ଅଛି ରେଜଲ୍ଟ କ'ଣ ହେବ, ଜିତିବ କିଏ? ଓକେ, ତିନୋଟି ପ୍ରମୁଖ ଦଳ ଚାହୁଁଛି ସେଠି ଜିତିବା ପାଇଁ। ବିଜେଡି ବା ସରକାରୀ ଦଳ ସେଠି ଅଲରେଡ଼ି ତାଙ୍କର ଜିତିକି ଆସିଥିଲେ ପୂର୍ବ କିଛି ନିର୍ବାଚନ, କିନ୍ତୁ ଏଥର ସେ ସମ୍ମାନ ବଜାଇବା ପାଇଁ ଚାହୁଁଛନ୍ତି। ଆଉ ସ୍ୱାଭିମାନର ଲଢ଼େଇ ଯାହା କହୁଛନ୍ତି, ଭାରତୀୟ ଜନତା ପାର୍ଟି ସେ ଜିତୁଛନ୍ତି, କାରଣ ସେଠି ଯିଏ ଅଛନ୍ତି ପ୍ରତିଦ୍ୱନ୍ଦ୍ୱୀ, ସେ 20 ବର୍ଷ ହେଲା ଯାଇନାହାନ୍ତି ବିଧାନସଭାକୁ। ତାମାନେ ବିଜୟ ମହାପାତ୍ର ସେଠି ବିଜୟ ହେବାର ଆଶା ନିଶ୍ଚିତ ରଖିଛି ଭାରତୀୟ ଜନତା ପାର୍ଟି। ଓକେ, ତ ଆଉ ଆପଣମାନେ ବହୁତ କିଛି ଜାଣିଥିବେ କି ଓଡ଼ିଶାରେ ସରଗରମ ଥିଲା ରାଜନୀତି, କାରଣ ମ୍ୟାକ୍ସିମମ୍ ବିଜେଡ଼ିର ବିଧାୟକମାନେ, ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେଠି କେମିତି ବିଜେଡ଼ିକୁ ଲୋକମାନେ ଭୋଟ ଦେବେ, ସେଥିପାଇଁ ସେମାନେ ସେଠି ପ୍ରଚାର କରିଥିଲେ। ତା ଛଡ଼ା ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେଠି ପ୍ରଚାର କରିଥିଲେ। ଆଉ ବିଜେପି ବା ଭାରତୀୟ ଜନତା ପାର୍ଟିର ଓଡ଼ିଶାର ଦୁଇଟି ଯାକ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଆଉ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଠି ଆସିକି ପ୍ରଚାର ମଧ୍ୟ କରିଥିଲେ। ତା ଛଡ଼ା ଭାରତୀୟ ଜନତା ପାର୍ଟିର ଆଉ ଯେଉଁ ହେଭି ୱେଟ୍ ମାନେ ଅଛନ୍ତି, ସେମାନେ ମଧ୍ୟ ଆସିକି ପ୍ରଚାର କରିଥିଲେ। ତା ଛଡ଼ା କଂଗ୍ରେସ ମଧ୍ୟ ତାଙ୍କ ଗେମ୍ ପ୍ଲାନ୍ ଅନୁସାରେ ସିଏ ତାଙ୍କର ପ୍ରଚାର ଜାରି ରଖିଥିଲେ। ତ ଏଇଠି ଗୋଟେ ସବୁଠୁ ବଡ଼ ପ୍ରଶ୍ନ କି ଆପଣମାନେ ବହୁତ ୱେଟ୍ କରିଥିବେ କି ସେଠି ଜିତିବ କିଏ? ଯେତିକି ଆମର ଭାଇମାନେ ଚିହ୍ନା ଅଛନ୍ତି, ସାଙ୍ଗମାନେ ଅଛନ୍ତି, କିଛି ଭୋଟର ଭାଇମାନେ ଅଛନ୍ତି, ସେମାନଙ୍କ ପାଖରୁ ଆମେ ଯାହା କିଛି ଡାଟା ନେଲୁ କି ସେଠି ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଭୋଟ ବର୍ତ୍ତମାନ ଇକ୍ୱାଲ୍ ହେଇକି ଅଛି। ଏମିତି ଭାବନ୍ତୁନି କି 2019 ୱାର୍ଲଡ଼ କପ୍ ଫାଇନାଲ୍ ଭଳିଆ ମ୍ୟାଚ୍ ଟାଇ ହେଇଯିବ। ତ ଟାଇ ହେବାର ପସିବିଲିଟି କମ୍ ଅଛି, କିନ୍ତୁ ଟାଇଟ୍ ମୁକାବିଲା ଅଛି। ଓକେ, ତାମାନେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ବା ବିଜେଡି ଆଉ ବିଜେପି ମଧ୍ୟରେ ସେଠି କଡ଼ା ଟକ୍କର ହେଉଛି। ସେଠି କେତେବେଳେ ଏମିତି ଶୁଣିକି ଲାଗୁଛି କି ବିଜେଡି ସେଠି ୱିନ୍ କରିବା ପାଇଁ ଯାଉଛି, ଆଉ କେତେବେଳେ ସେମିତି ଲାଗୁଛି କି ଭାରତୀୟ ଜନତା ପାର୍ଟି ସେଠି ଜିତିବା ପାଇଁ ଯାଉଛି। ଓକେ, ତ ଶେଷରେ ଆମର ସବୁ କନକ୍ଲୁଜନକୁ ଦୂର କରିକି ଆମେ ଏମିତି ଗୋଟେ ପ୍ରେଡ଼ିକ୍ସନ୍ ଦେଲୁ କି ସେଠି ବର୍ତ୍ତମାନ 50-50 ଅଛି। ତ ଆମେ ବର୍ତ୍ତମାନ କହିପାରିବାନି, କେହି ବି ଦୃଢ଼ୋକ୍ତି ସହିତ କହିପାରିବନି କି ଏଇ ଦଳ ସେଠି ଜିତୁଛି। ଆମେ ଜାଣିବା 24th ଜୁଲାଇରେ ଯେତେବେଳେ ରେଜଲ୍ଟ ଡିକ୍ଲେୟାର ହେବ, ତାମାନେ ଆସନ୍ତାକାଲି ଯେତେବେଳେ ରେଜଲ୍ଟ ଡିକ୍ଲେୟାର ହେବ, ସେତେବେଳେ ଜଣାପଡ଼ିବ ସେଠି କିଏ ବିଜୟ ଲାଭ କରିଛି। ଓକେ, ତ ଆମର ପ୍ରେଡ଼ିକ୍ସନ୍ ସେଠି ବିଜେଡି ଆଉ ବିଜେପି ମଧ୍ୟରେ ଟାଇଟ୍ ମୁକାବିଲା, ତାମାନେ 50-50 ଅଛନ୍ତି। କେହି ବି ସେଠି ଜିତିପାରନ୍ତି, ବିଜେଡି ବି ଜିତିପାରେ ଆଉ ବିଜେପି ମଧ୍ୟ ଜିତିପାରେ।
ତା ଛଡ଼ା କଂଗ୍ରେସ ଦଳ ହାଲକା ଫାଇଟ୍ ଦେଉଛି, କିନ୍ତୁ କଂଗ୍ରେସ ଦଳର ଜିତିବାର ପସିବିଲିଟି ଟିକେ କମ୍ ଅଛି। ଓକେ, ତ ସେଠି କଡ଼ା ଟକ୍କର ଅଛି। ଆଉ ଆପଣମାନଙ୍କୁ କ'ଣ ଲାଗୁଛି, ସେଠି କିଏ ୱିନ୍ କରିବା ପାଇଁ ଯାଉଛନ୍ତି? ଆପଣଙ୍କ ମତ କ'ଣ? କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ ଲେଖନ୍ତୁ, ଆମେ ଜାଣିପାରିବା ଆକ୍ଚୁଆଲି ସେଠି କାହାର ଦବଦବା ଅଧିକ ଅଛି। ତ ସେଥିପାଇଁ ଆପଣମାନେ କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ ତା ଛଡ଼ା ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ଆଉ ସେମାନଙ୍କୁ ପଚାରନ୍ତୁ ସେମାନଙ୍କର ମତ କ'ଣ, ପାଟକୁରାରେ କିଏ ୱିନ୍ କରିବା ପାଇଁ ବା ଜିତିବା ପାଇଁ ଯାଉଛି। ଓକେ, ଆଉ ତା ଛଡ଼ା ଆପଣମାନେ ଯଦି ଚାହିଁବେ ଭିଡ଼ିଓକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ତା ଛଡ଼ା ଆସନ୍ତାକାଲି ଯେତେବେଳେ ଭୋଟ କାଉଣ୍ଟିଂ ଚାଲିବ ବା ଯେତେବେଳେ ଗଣତି ଚାଲିବ, ସେତେବେଳର ଲେଟେଷ୍ଟ ଅପଡ଼େଟ୍ କ'ଣ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଭିଡ଼ିଓ ମୁଁ ନେଇକି ଆସିବି। ସେଥିପାଇଁ ଯଦି ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିକି ରଖନ୍ତୁ, ସେ ଭିଡ଼ିଓ ସାଙ୍ଗେ ସାଙ୍ଗେ ପାଇଯିବେ। ତା ଛଡ଼ା ଆଜି ନେକ୍ସଟ କିଛି ସମୟ ପରେ ଆମେ ଗୋଟେ ଭିଡ଼ିଓ ଦେଖିବା, କ'ଣ ନା ଆପଣଙ୍କର ନିହାତି ଆମମାନଙ୍କର ନିହାତି ଜରୁରୀ ସେ ଭିଡ଼ିଓ ଦେଖିବା କି ବନ୍ୟା ପରିସ୍ଥିତି କହୁଥିଲା ପାଣିପାଗ କିଛି ଦିନ ତଳେ କି ବନ୍ୟା ପରିସ୍ଥିତି ସୃଷ୍ଟି ହେବ ଓଡ଼ିଶାରେ, କିନ୍ତୁ ବନ୍ୟା ଛାଡ଼, ବର୍ତ୍ତମାନ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଲାଣି ଆମ ଓଡ଼ିଶାରେ। ତ କ'ଣ ଲେଟେଷ୍ଟ ଅପଡ଼େଟ୍ ଅଛି ସେ ଭିଡ଼ିଓ ଆପଣମାନେ ନେକ୍ସଟ କିଛି ସମୟ ମଧ୍ୟରେ ପାଇପାରିବେ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.